ଜିଲ୍ଲା ସୁକିନ୍ଦା ଥାନା ମୂଳଖମ୍ବ ଗାଁରେ ମାନବାଧିକାର କର୍ମୀ ତଥା ସାମ୍ବାଦିକ ବିଶ୍ୱନାଥ ପାତ୍ରଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗି ବିଭିନ୍ନ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିଶ୍ୱନାଥ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏନେଇ ବିଶ୍ୱନାଥ ସୁକିନ୍ଦା ଥାନାରେ ଏତଲା ଦାୟର କରିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଶ୍ୱନାଥ ଓ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା 2 ବଖରା ପାଖାପାଖି ଘର ଜଳିଯାଇଛି, ଜାଳି ଦେଇଛନ୍ତି। ଆମେ ବିଭିନ୍ନ କ୍ଷେତ୍ରରେ, ଯେହେତୁ ମାନବାଧିକାର କ୍ଷେତ୍ରରେ ଏବଂ ଗଣମାଧ୍ୟମ କ୍ଷେତ୍ରରେ କାମ ମଧ୍ୟ କରୁଛୁ, ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଚାପ ଆମ ଉପରେ ପକାଯାଉଛି ଏବଂ ଆମ ସ୍ୱରକୁ ବନ୍ଦ କରିଦେବା ପାଇଁ, ବିଶେଷ ଭାବରେ ଏ ଅଞ୍ଚଳରେ ଯେଉଁ ମୁଭମେଣ୍ଟ ହେଉଛି, ଆନ୍ଦୋଳନ ହେଉଛି, ଲୋକଙ୍କ ସ୍ୱରଟାକୁ ଚାପି ଦେବା ପାଇଁ, ଯେହେତୁ ଆମେ ନେତୃତ୍ୱ ନେଉଛୁ, ସେ ସ୍ୱରକୁ ଚାପି ଦେବା ପାଇଁ, ଗୋଟେ ଭୟଭୀତ କରିବା ପାଇଁ ଏଇଟା ଷଡ଼ଯନ୍ତ୍ର ଭାବରେ ଆମ ଘରକୁ ନିଆଁ ଲଗାଯାଉଛି।
ପୋଲିସର ମାଡ଼ ପ୍ରତିବାଦରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନ୍ୟାୟପାଳିକାରେ ଅଚଳାବସ୍ଥା ଦୂର ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ସେ କହିଛନ୍ତି। ନ୍ୟାୟପାଳିକା କାର୍ଯ୍ୟପାଳିକା ବିବାଦ ପାଇଁ ଲୋକଙ୍କୁ ଅସୁବିଧା ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। କିନ୍ତୁ ବିଜେଡି କହିଛି, ଓକିଲ ପୋଲିସ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ଓକିଲଙ୍କ ଆନ୍ଦୋଳନ ଯୁକ୍ତିଯୁକ୍ତ ନୁହେଁ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଏମିତିକି ହାଇକୋର୍ଟ ମଧ୍ୟ ଓକିଲଙ୍କୁ ଠିକଣା ପରାମର୍ଶ ଦେଇଛନ୍ତି। ତେଣୁ ପୂଜା ଛୁଟି ପରେ ଆନ୍ଦୋଳନକାରୀ ଆଇନଜୀବୀ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ବିଜେଡି କହିଛି।
ଦେଢ଼ ମାସ ହେଲା ଓଡ଼ିଶାରେ ଗୋଟିଏ ବିଷୟରେ ସ୍ଥିତାବସ୍ଥା ଦେଖାଦେଇଛି। ଓକିଲ ବନ୍ଧୁମାନଙ୍କର ଆଉ ପୋଲିସ ଅଧିକାରୀ ବନ୍ଧୁମାନଙ୍କ ଭିତରେ ଗୋଟିଏ ବିବାଦ ସୃଷ୍ଟି ହେଇଛି। ବିବାଦର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ପ୍ରକାର ପ୍ରସ୍ତାବ, ବିଭିନ୍ନ ପ୍ରକାର ଅପେକ୍ଷା, ଏ ଭିତରେ ସାମାନ୍ୟ ଲୋକଟି ପେଶୀ ହେଇଗଲାଣି, ସାଧାରଣ ଲୋକଟି ପେଶୀ ହେଇଗଲାଣି। ଅନେକ ଲୋକଙ୍କର ଚାକିରି, ଅନେକ ଲୋକଙ୍କର ଜମି ଜମାର ଛୋଟ ଛୋଟ ବିବାଦ, ଅନେକ ଲୋକଙ୍କର ସାମାନ୍ୟ କଥାର ଜାମିନି, ଏଗୁଡ଼ିକ ସବୁ କୋର୍ଟରେ ଆଉ କିଛି ହେଇପାରୁନାହିଁ। ମୋର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାରେ ତ ଆଗରେ ପଡ଼ିକି ହସ୍ତକ୍ଷେପ କରିବା ଦାୟିତ୍ୱ ବି ତାଙ୍କର, ଏଇଟି କାହିଁ କରୁନାହାନ୍ତି? ଏଇଟା କରିବା ଉଚିତ। ଏଇ ନିବେଦନ ମୁଁ ତାଙ୍କୁ କରୁଛି। ସ୍ୱାଭାବିକ ହଉ, ସମସ୍ତେ ନିଜ ନିଜ କାମରେ ଲାଗନ୍ତୁ। ଆଜିର ଏଇ ଅପିଲ ମାଧ୍ୟମରେ ମୁଁ ଏହା ହିଁ ନିବେଦନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନ, ଲ ବିଭାଗ ବହୁ ଚେଷ୍ଟା କରିଛି, ଓକିଲମାନଙ୍କ ସାଙ୍ଗେ ବାରମ୍ବାର ଆଲୋଚନା କରିଛି ଯେ କଥାକୁ କିପରି ଭାବରେ ସମାଧାନ କରାଯାଇପାରିବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆନ୍ଦୋଳନ ଜଷ୍ଟିଫାଏ ନୁହେଁ ବୋଲି ପରାମର୍ଶ ଦେଲେ। ମାନ୍ୟବର ହାଇକୋର୍ଟ ଯେତେବେଳେ ଯାଇଥିଲେ ତାଙ୍କ ଡିମାଣ୍ଡ ସମ୍ପର୍କରେ, ଯେଉଁ ସେ ପୋଲିସ ଅଧିକାରୀକି ଗିରଫ କରିବା କଥା, ମାନ୍ୟବର ହାଇକୋର୍ଟ ମଧ୍ୟ ସେ ସମ୍ପର୍କରେ ତାଙ୍କର ଯାହା ପରାମର୍ଶ ଦେଲେ ଆନ୍ଦୋଳନ ବନ୍ଦ କରିବା ପାଇଁ। ତା ସତ୍ତ୍ୱେ ଓକିଲ ବନ୍ଧୁମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସାଧାରଣ ଲୋକଙ୍କର ଏଥିରେ ବହୁତ ସମସ୍ୟା ହେଉଛି। ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ଏ ପୂଜା ଛୁଟି ପରେ ଯେଉଁ କୋର୍ଟ କାର୍ଯ୍ୟ ଆରମ୍ଭ ହେବ, ସେତେବେଳକୁ ଆନ୍ଦୋଳନରୁ ସେ ବିରତି ରହିବେ, ନିବୃତ୍ତ ରହିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ହେଉଛି ତାହା ଦୂରୀଭୂତ ହୋଇପାରିବ।
ଜମ୍ମୁକାଶ୍ମୀରର ନୌଗାଓଁରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସୁରକ୍ଷାବଳଙ୍କ ଅପରେସନ। ସୁରକ୍ଷାବଳଙ୍କ ଗୁଳିମାଡ଼ରେ ୨ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ ୨ ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଉ କେତେଜଣ ଏବେ ବି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସୁରକ୍ଷାବଳ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ସେପଟେ ସୁରକ୍ଷା ବାହିନୀଙ୍କ ଉପରେ ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ସେନା ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
कुलगाम चलो काल के पेश नज़र आज पूरे ज़िले में एहतियाती तौर पे जो है दफ़ा 144 नाफिज कर दिया गया है। सिक्योरिटी के कड़े बंदोबस्त किए गए हैं। आप मेरे पीछे देख सकते हो कि सिक्योरिटी का कितना कड़ा बंदोबस्त किया गया है और इसके अलावा जो दाखिली और खारजी रास्ते हैं ज़िला कुलगाम के अंदर, उनको सील कर दिया गया है ताकि किसी भी गड़बड़ी से जो है वो निपटा जा सके। चूँकि जो लारू सानेहा में हलाक होने वाले नौजवान हैं उनका चाहरुम भी मनाया जा रहा है, उस हवाले से उसके पेश नज़र जो है आज एहतियाती तौर पे यहाँ पे दफ़ा 144 का निफाज भी अमल में लाया गया। और ये जो सिक्योरिटी के कड़े बंदोबस्त जो आप देख रहे हैं ये उसी के तनाजुर में है ताकि किसी भी गड़बड़ी से जो है वो निपटा जा सके। Zahoor Rizvi, news 18 Urdu, Kulgam.
ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନ୍ତର୍ଜାତୀୟ ସମ୍ମାନ। Champions of the Earth Award ପରେ ଏବେ ସିଓଲ ଶାନ୍ତି ପୁରସ୍କାର। ଦକ୍ଷିଣ କୋରିଆର ସିଓଲ ପିସ୍ ପ୍ରାଇଜ୍ କଲଚର ଫାଉଣ୍ଡେସନର ଚେୟାରମ୍ୟାନ୍ ଏହି ପୁରସ୍କାର ଘୋଷଣା କରିଛନ୍ତି।
ଅନ୍ତରାଷ୍ଟ୍ରୀୟ ସହଯୋଗ, ଗ୍ଲୋବାଲ ଆର୍ଥିକ ପ୍ରଗତି ଏବଂ ଭାରତୀୟଙ୍କ ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଉପରେ 12 ଜଣିଆ କମିଟି ସହମତି ପ୍ରକାଶ କରିଥିଲେ। ଏହି ପୁରସ୍କାର ପାଇଁ ଏକ 12 ଜଣିଆ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ରାଜନୈତିକ ଲୋକ, ବିଜନେସ୍ ଲିଡର୍ସ, ଧାର୍ମିକ ନେତା, ସାମ୍ବାଦିକ, କଳାକାର, ଆଥଲେଟିକ୍ ଓ ସାଂସ୍କୃତିକ ବିଶେଷଜ୍ଞ ଚୟନକର୍ତ୍ତା ଥିଲେ। ଏହା ପୂର୍ବରୁ ଜାତିସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାମ୍ପିୟନ୍ସ ଅଫ୍ the earth ସମ୍ମାନରେ ସମ୍ମାନିତ କରାଯାଇଥିଲା।